କେଉଁ ପତ୍ର ଖାଇଲେ ଡାଇରିଆ ରୋଗ ଭଲ ହୋଇଥାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ପିଜୁଳି ପତ୍ର, ଅପସନ୍ ସି ଲେମ୍ବୁ ପତ୍ର, ଅପସନ୍ ଡି ବେଲପତ୍ର। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିଜୁଳି ପତ୍ର। ପିଜୁଳି ପତ୍ର ଖାଇଲେ ଡାଇରିଆ ରୋଗ ଭଲ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ କମ୍ପାନୀ ସମୁଦ୍ର ଅଳିଆ ଆବର୍ଜନା ବସ୍ତୁରୁ ଜୋତା ତିଆରି କରେ? Option A Red Chief, option B Campus, option C Adidas, option D Puma. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଦିଦାସ। ଆଦିଦାସ କମ୍ପାନୀ ସମୁଦ୍ର ଅଳିଆ ଆବର୍ଜନା ବସ୍ତୁରୁ ଜୋତା ତିଆରି କରେ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଦେଶରେ ସିଙ୍ଗିଡ଼ା ଖାଇବା ମନା? Option A Somalia, option B Brazil, option C ରୁଷ, ଅପସନ୍ ଡି ଭାରତ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୋମାଲିଆ। ସୋମାଲିଆ ଦେଶରେ ସିଙ୍ଗିଡ଼ା ଖାଇବା ମନା। ଆଜିର ନେକ୍ସଟ ପ୍ରଶ୍ନ, ଦୁନିଆରେ ପ୍ରଥମ ଥର କାର ରେସ୍ କେଉଁଠି ହୋଇଥିଲା? Option A Bharat, option B America, option C Japan, option D ଚୀନ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ଦୁନିଆରେ ପ୍ରଥମ ଥର କାର ରେସ୍ ଆମେରିକା ଦେଶରେ ହୋଇଥିଲା। ଆଜିର ନେକ୍ସଟ ପ୍ରଶ୍ନ, କୋଳଥ ଡାଲି ଲଗାତାର 3 ମାସ ପର୍ଯ୍ୟନ୍ତ ଖାଇଲେ କେଉଁ ରୋଗ ଦୂର ହୋଇଥାଏ? ଅପସନ୍ ଏ କ୍ୟାନ୍ସର ରୋଗ, ଅପସନ୍ ବି ସୁଗାର ରୋଗ, ଅପସନ୍ ସି ଶରୀର ମୋଟାପଣ, ଅପସନ୍ ଡି ରକ୍ତହୀନତା। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶରୀର ମୋଟାପଣ। କୋଳଥ ଡାଲି ଲଗାତାର 3 ମାସ ପର୍ଯ୍ୟନ୍ତ ଖାଇଲେ ଶରୀର ମୋଟାପଣ ଦୂର ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଦେଶରେ ଅଳିଆ ଆବର୍ଜନାରୁ ବିଜୁଳି ସୃଷ୍ଟି କରାଯାଏ? Option A Bharat, option B America, option C ରୁଷ, ଅପସନ୍ ଡି ସିଙ୍ଗାପୁର। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିଙ୍ଗାପୁର। ସିଙ୍ଗାପୁର ଦେଶରେ ଅଳିଆ ଆବର୍ଜନାରୁ ବିଜୁଳି ସୃଷ୍ଟି କରାଯାଏ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର ପ୍ରଥମ ପାଇଲଟ କିଏ ଥିଲେ? Option A G Shankar Kurup, option B Rakesh Sharma, option C JRD Tata, option D justice Ramprasad Nayak. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି option C JRD Tata. JRD Tata ଭାରତର ପ୍ରଥମ ପାଇଲଟ ଥିଲେ। ଆଜିର ନେକ୍ସଟ ପ୍ରଶ୍ନ, ଶିରିଡ଼ି କେଉଁଠାରେ ଅବସ୍ଥିତ? Option A Haryana, option B Goa, option C Maharashtra, option D Uttarakhand. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାରାଷ୍ଟ୍ର। ଶିରିଡ଼ି ମହାରାଷ୍ଟ୍ରଠାରେ ଅବସ୍ଥିତ। ଆଜିର ନେକ୍ସଟ ପ୍ରଶ୍ନ, ତ୍ରିପୁରାର ରାଜଧାନୀର ନାମ କ'ଣ? Option A Srinagar, option B Chennai, option C Agartala, option D Bhopal. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଗରତାଲା। ତ୍ରିପୁରାର ରାଜଧାନୀର ନାମ ହେଲା ଆଗରତାଲା। ଆଜିର ନେକ୍ସଟ ପ୍ରଶ୍ନ, କେବେ ପ୍ରଥମ ବିଶ୍ୱଯୁଦ୍ଧ ସମାପ୍ତ ହୋଇଥିଲା? ଅପସନ୍ ଏ 1206 ମସିହା, ଅପସନ୍ ବି 1918 ମସିହା, ଅପସନ୍ ସି 1861 ମସିହା, ଅପସନ୍ ଡି 1556 ମସିହା। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1918 ମସିହା। 1918 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ସମାପ୍ତ ହୋଇଥିଲା। ଆଜିର ନେକ୍ସଟ ପ୍ରଶ୍ନ, ମୀନାକ୍ଷୀ ମନ୍ଦିର କେଉଁଠାରେ ଅବସ୍ଥିତ? Option A Tamil Nadu, option B Tripura, option C Andaman Nicobar ଦ୍ୱୀପ, ଅପସନ୍ ଡି ଉତ୍ତରାଖଣ୍ଡ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ଉତ୍ତର ଆପଣମାନେ ଜାଣିଥିଲେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଜିର ନେକ୍ସଟ ପ୍ରଶ୍ନ, ଦାନ୍ତ ଯନ୍ତ୍ରଣା ହେଉଥିଲେ କ'ଣ ମାଲିସ କଲେ ଦାନ୍ତ ଯନ୍ତ୍ରଣା ଦୂର ହୋଇଥାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ଲୁଣ, ଅପସନ୍ ସି ହଳଦୀ, ଅପସନ୍ ଡି ଏଥିରୁ କେଉଁଟା ନୁହେଁ। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ଲୁଣ, ଅପସନ୍ ସି ହଳଦୀ। ଦାନ୍ତ ଯନ୍ତ୍ରଣା ହେଉଥିଲେ ସୋରିଷ ତେଲ, ଲୁଣ, ହଳଦୀ ମିଶାଇ ଦାନ୍ତରେ ମାଲିସ କଲେ ଦାନ୍ତ ଯନ୍ତ୍ରଣା ଦୂର ହୋଇଥାଏ। ଧନ୍ୟବାଦ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।